ହାତ ପାହାନ୍ତାରେ ମିଳିବ ସରକାରୀ ସେବା। ଜନ୍ମ, ମୃତ୍ୟୁ, ଆଇନଗତ ଉତ୍ତରାଧିକାରୀ, ବାସସ୍ଥାନ ଏବଂ ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ, ଫର୍ଟିଲାଇଜର ଲାଇସେନ୍ସ, ଜାତୀୟ ପରିବାର ଯୋଜନାରୁ ଲାଭ ଭଳି ବହୁ ସୁବିଧା ହ୍ୱାଟ୍ସଆପ୍ ଜରିଆରେ ମିଳିପାରିବ। ଲୋକଙ୍କ ହାତ ପାହାନ୍ତାରେ ସେବା ପହଞ୍ଚାଇବା ପାଇଁ ଆରମ୍ଭ ହେଲା ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍। 9437292000 ହ୍ୱାଟସଆପ୍ ନମ୍ବରରେ ଆବେଦନ କରିପାରିବେ। ଆବେଦନଠୁ ସାର୍ଟିଫିକେଟ୍ ଏହି ନମ୍ବର ଜରିଆରେ ପାଇପାରିବେ। ପ୍ରଥମ ପର୍ଯ୍ୟାୟରେ ସରକାରଙ୍କ ବିଭିନ୍ନ ବିଭାଗର 132ଟି ସେବା ପାଇଁ ଆବେଦନ କରିହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ସେବାଗୁଡ଼ିକୁ ସାମିଲ କରାଯିବ। 2025 ଶେଷ ସୁଦ୍ଧା ଓଡ଼ିଶା ଲୋକସେବା ଅଧିକାର ଆଇନ ଅଧୀନରେ ଅଧିସୂଚିତ ସମସ୍ତ ସାର୍ବଜନୀନ ସେବା ଏକକ ହ୍ୱାଟ୍ସଆପ୍ ବଟ୍ ମାଧ୍ୟମରେ ଯୋଗାଇ ଦିଆଯିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଜଣେ ବ୍ୟକ୍ତି ଇଂରାଜୀ କିମ୍ବା ଓଡ଼ିଆରେ ଲେଖି ହ୍ୱାଟ୍ସଆପ୍ରେ ସମସ୍ତ ସରକାରୀ ସେବାରୁ ଉପକୃତ ହୋଇପାରିବେ। ଓଡ଼ିଆ ବା ଇଂରାଜୀ ଲେଖି ଜାଣି ନଥିବା ଲୋକମାନେ ଭାରତ ସରକାରଙ୍କ ଭାଷିନୀ ପ୍ଲାଟଫର୍ମ ବ୍ୟବହାର କରି ନିଜର କଣ୍ଠସ୍ୱର ମାଧ୍ୟମରେ ଏହି ସେବା ପାଇପାରିବେ। ମେଟା ଇଣ୍ଡିଆ ସହ ମିଶି ସାଧାରଣ ପ୍ରଶାସନ ବିଭାଗ ଏହି ପଦକ୍ଷେପ ନେଇଛି।
ये जो ଦୁଇଟା ଆପ୍ଲିକେସନ୍ ଅଛି, ଏଇଟା କେବଳ ମନିଟରିଂ ନୁହଁ, ଯାହା ମୁଁ କହିଲି କାହାକୁ ଦଣ୍ଡିତ କରିବାର ଉଦ୍ଦେଶ୍ୟ ସେଟା ତ ଅଛି, ପ୍ରାବଧାନ ଅଛି, କିନ୍ତୁ ଉଦ୍ଦେଶ୍ୟ ଅଛି କେମିତି ଲୋକଙ୍କୁ ଯେଉଁ ଆମେ ପ୍ରତିଶ୍ରୁତି ଦେଇଛୁ Right to Public Service Act ମାଧ୍ୟମରେ, ତାକୁ କେମିତି ପୂରଣ କରାଯିବ ଆଉ ଯେଉଁ ଆମର ସିଷ୍ଟମ୍ସ ଅଛି କେମିତି ସିମ୍ପ୍ଲିଫାଇ କରାଯିବ, ସୋ that ଜଣେ ଲୋକକୁ 10ଟା ଜାଗାକୁ ଯିବାକୁ ପଡ଼ିବନି, ତାର କାମଟା ଦୁଇଟା ଜାଗାରେ ବି ହେଇପାରେ। ଯେତେ କମ୍ରୁ କମ୍ ସରକାର ସାଙ୍ଗରେ ତାଙ୍କର ଯୋଗାଯୋଗ କରିବାକୁ ହେବ, ସେତିକି ସାଧାରଣ ଲୋକଙ୍କ ପାଇଁ ଭଲ। ଆଉ ସରକାର ବି ଚେଷ୍ଟା କରୁଛନ୍ତି, ବିଭିନ୍ନ ବିଭାଗ ଆମେ ସମସ୍ତେ ପ୍ରୟତ୍ନ କରୁଛୁ କି କେମିତି ଫେସଲେସ୍ ଆଡମିନିଷ୍ଟ୍ରେସନ୍, ଯେଉଁଥିରେ ଯାହାଫଳରେ ମୋତେ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ମୁଁ ମୋର ମୋବାଇଲରେ ଦରଖାସ୍ତ କଲି, ଆପଣ ସେ ଦରଖାସ୍ତକୁ ଆକ୍ସେପ୍ଟ କରିବେ କିମ୍ବା ରିଜେକ୍ଟ କରିବେ, ଯାହା ସାର୍ଟିଫିକେଟ୍ ଅଛି ଆପଣ ମୋର ହ୍ୱାଟ୍ସଆପ୍ରେ ପଠାଇବେ, ମୁଁ ତାକୁ ମୋର ଡିଜିଟାଲ ଲକରରେ ରଖିବି।
Odisha is the second state after Andhra Pradesh to bring all the public services onto WhatsApp platform.
Meta platform.
So ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ଦିନ ଆଜି ଅଛି ପବ୍ଲିକ ସର୍ଭିସ ଡେଲିଭରି କ୍ଷେତ୍ରରେ। ଆଉ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆମେ ଚେଷ୍ଟା କରିବୁ କି ଏଇଟା ସବୁଠୁ ହ୍ୱାଟ୍ସଆପ୍ ଜରିଆରେ ଯେଉଁ ସର୍ଭିସ ଡେଲିଭରି ହେବ, ସେଟା ସବୁଠୁ କନଭିନିଏଣ୍ଟ, ସବୁଠୁ ପପୁଲାର ମୋଡ୍ ହେଇପାରେ। ମୁଁ ଯେମିତି କହିଲି, ଆମେ ଆହୁରି ମୋଡ଼୍ରେ ସର୍ଭିସ ପାଇଁ ଆପ୍ଲାଏ କରୁଛୁ, ସର୍ଭିସ ଅଫିସରେ କରୁଛୁ, ପୋର୍ଟାଲରେ କରୁଛୁ, ବଟ୍ ଆମର ଆଶା ଅଛି କି ଏଇଟା ସବୁଠୁ popular mode of service delivery ହେବ।